Welcome to Odia School. 2017 ର ବୋର୍ଡ କୋଶ୍ଚିନ୍ ଆମେ କରୁଥିଲେ। ଏଇ ବୋର୍ଡ କୋଶ୍ଚିନ୍ ର ଏଇଟା ହଉଛି ଆମର ପାର୍ଟ 5। ପାର୍ଟ 5 ରେ ଆମେ କେତେ କୋଶ୍ଚିନ୍ କରିବା? 41 ଟୁ 50। ଏଇଟା ଆମର ଲାଷ୍ଟ 2017 ର ଲାଷ୍ଟ କୋଶ୍ଚିନ୍, ଲାଷ୍ଟ ପାର୍ଟଟା। ଦେଖ, ଆମର ଏଇଟା ହଉଛି ଏ ସେଟ୍ ଆଉ 15 ଘଣ୍ଟେ 15 ମିନିଟ୍ ହଉଛି ସମୟ। ସେଥିରେ ଆମର କେତେଟା କୋଶ୍ଚିନ୍ କରିବାର ଅଛି? ପୂର୍ଣ୍ଣ ସଂଖ୍ୟା ହଉଛି 50। 50 କୋଶ୍ଚିନ୍ କୁ 50 ମାର୍କ, ତେଣୁକରି ଗୋଟେକୁ ଗୋଟେ ମାର୍କ। ଅବଜେକ୍ଟିଭ କୋଶ୍ଚିନ୍ ଆମକୁ ସହଜରେ ଜଲ୍ଦି ଓ ଶୀଘ୍ର କରିକି ରିପିଟ୍ କରିବ, କୋଶ୍ଚିନ୍କୁ ଆଉ ଥରେ ଲେଖା ଦେଖିବ। ଚାଲ ଦେଖିବା କୋଶ୍ଚିନ୍ କଣ ଅଛି। 41 ନମ୍ବର କଣ ଦେଇଛି? ଗୋଟେ ସିଲିଣ୍ଡରର ଆଧାରର ବ୍ୟାସାର୍ଦ୍ଧ ଓ ଉଚ୍ଚତା ଯଥାକ୍ରମେ ଗୋଟେ କୋନର ଆଧାର ବ୍ୟାସାର୍ଦ୍ଧ ଉଚ୍ଚତା ସହିତ ସମାନ। ତ ଏଠି ଆମର ଚିତ୍ର କରିବା, ମୁଁ ଖାଲି ଚିତ୍ର କରିଦେଲି ବୁଝେଇବା ପାଇଁ, ଚିତ୍ର କିଛି ଦରକାର ନାହିଁ। ଦିଟାର ସମାନ, ତାମାନେ ଆର ଆର ଏଚ୍ ଯାହା, ଆର ଆର ଆଉ ଏଚ୍ ସମାନ ହେଲେ ସେମାନଙ୍କର ଆୟତନର ଅନୁପାତ। ତାମାନେ ସେମାନଙ୍କର ଆୟତନ ଆଗ କାହାର ଦେଇଛି? ସିଲିଣ୍ଡରର। ତାହେଲେ ସିଲିଣ୍ଡରର କେତେ? ସିଲିଣ୍ଡର ଆୟତନ କଣ ନା ପାଏ ଆର ସ୍କୋୟାର ଏଚ୍। ଅନୁପାତ ମାନେ କଣ? ବିଭକ୍ତକ। କୋନର ଆୟତନ ହଉଛି କେତେ? 1/3 ପାଏ ଆର ସ୍କୋୟାର ଏଚ୍। ତାହେଲେ ପାଏ ଆର ସ୍କୋୟାର ଏଚ୍, ପାଏ ଆର ସ୍କୋୟାର ଏଚ୍ କଟିଲା, ଉପରେ ରହିଲେ 1, 1 by 1/3। ତ 1/3ଟା ଉଲ୍ଟି ଯିବ, ଇଣ୍ଟୁ 3/1 ଇକ୍ୱାଲ ଟୁ କେତେ ହେଲା? 3 କେ 3 ବାଇ 1। ତାମାନେ କେତେ ହଉଛି? 3:1। 3:1 ଏଠି ଅଛି। ଅପସନ ନମ୍ବର ଏ ହେଉଛି ଆମର ଆନ୍ସର। 42 ନମ୍ବର କଣ ଦେଇଛି ନା ଗୋଟେ ସିଲିଣ୍ଡର ଆକୃତିର ଖୋଲା କୁଣ୍ଡ, ଏଇଟା ସିଲିଣ୍ଡର ଆକୃତିର ଖୋଲା କୁଣ୍ଡ, ଭିତର ପାଖର ବ୍ୟାସାର୍ଦ୍ଧ ଦେଇଛି 1 ମିଟର 40 ସେଣ୍ଟିମିଟର। ତାମାନେ ଆମର ଆର ହଉଛି କେତେ? 1 ମିଟର 40 ସେଣ୍ଟିମିଟର। ତାହେଲେ ଆକୁ ଆମେ ଯଦି କରିଦେବା ଟୋଟାଲ କେତେ ହବ? 140 ସେଣ୍ଟିମିଟର। 140 ସେଣ୍ଟିମିଟର ଯେ କେତେ ମିଟର ନା 140 ବାଇ 100। ତ ଶୂନ ଶୂନ କଟିଲା, ହଉଛି କେତେ? 10। ଏଟାକୁ କାଟିଲେ 2ରେ କାଟିଲେ 7, 2ରେ କାଟିଲେ 5, ତାମାନେ 7 ବିଭକ୍ତକ 5 ମିଟର। ମିଟର କରିଦେଲେ ଦେଖ, ଏଠୁ ଦେଖିକି ଜାଣି ହେଇଯିବ, ଅପସନରୁ ମିଟରରେ ହିଁ ଦେଇଛି, ଛୋଟ ଛୋଟ ଦେଇଛି। ତେଣୁକରି 7/5 ମିଟର ହେଲା କେତେ? ଆର। ତାମାନେ ଆମର ଆର ହେଲା କେତେ? 7/5 ମିଟର। ଓ ଉଚ୍ଚତା ଏଚ୍ ଦେଇଛି କେତେ ନା ଏଚ୍ ହଉଛି 1 ମିଟର ହେଲେ ଅତି ବେଶୀରେ କେତେ ଘନ ମିଟର ପାଣି ରହିବ? ଏଠି ମିଟରରେ ପଚାରିଛି, ତେଣୁକରି ଆମେ ଆକୁ ମିଟର କଲେ, ଆର କୁ ଆଉ ଏଚ୍ କୁ ମିଟରରେ କଲେ। ଘନ ମିଟର ପଚାରିଛି ମାନେ ଆମର ଆୟତନ ବାହାରିବ। ତାହେଲେ ଆୟତନ କଣ? ପାଇ ଆର ସ୍କୋୟାର ଏଚ୍ ହଉଛି ଆମର ଆୟତନ। ପାଇ ହଉଛି କେତେ? 22 ବିଭକ୍ତକ 7। ଆର ଜାଗାରେ ଏଇଟା ପକେଇବା କେତେ? 7 ବିଭକ୍ତକ 5ର ସ୍କୋୟାର ଇଣ୍ଟୁ ଏଚ୍ ହଉଛି କେତେ? 1। 22 ବିଭକ୍ତ 7 ରହିଲା, ଇଣ୍ଟୁ ଆକୁ ସ୍କୋୟାର ମାନେ ସବୁବେଳେ ପିଲାମାନେ ତାକୁ ଗୁଣିବନି, ଗୁଣିଲେ କାଟିବା ପାଇଁ ବା କ୍ୟାନସଲ କରିବା ପାଇଁ ଆମର ଠିକ ହେବନି। ଯେତେ ସରଳ ଉପାୟରେ ସହଜରେ କାଲକୁଲେସନ କରିପାରିବ। 1 ମାନେ ତ 1 ରହିଲା, ଏଠି 7 7 କଟିଗଲା, ତାହେଲେ ରହୁଛି କେତେ? 22 ସତା କେତେ? 54 ବିଭକ୍ତକ 25। ଏଇଟା ହଉଛି କଣ ଆମର ଘନ ମିଟର। ତ ଏଇଟା ଆମର ବାହାରିଲା ଆନ୍ସର, କିନ୍ତୁ ଏଠି ଆମର ଅପସନ ଏତିକି ନାହିଁ। ତାମାନେ କଣ କରିବା ଆମେ? ଆକୁ ସବୁବେଳେ ଚେଷ୍ଟା କରିବ, ଆକୁ ଆମେ ଦଶମିକରେ କଲେ ଆକୁ ଆମେ 100 ବା 1000 କରିବା। ଏଠି 25 ଅଛି, 25କୁ ଆମେ କଣ କରିପାରିବା? 154/25କୁ କେତେ? ତଳେ ଯଦି ଆମେ 4 ଗୁଣିବା, ଏଇଟା କେତେ ହେଇଯାଉଛି? 25 ଚଉ 100 ହେଇଯାଉଛି। ସେମିତି ଉପରେ ବି ଆମେ 4 ଗୁଣିବା, ତାହେଲେ 4 ଗୁଣିଲେ କେତେ ହଉଛି? ଏଇଟା 616 ହଉଛି, 616 ବାଇ 100। ତ ଏଠି ହେଲା ଦଶମିକ ବିନ୍ଦୁ ଦେଲେ କଣ ହବ? ଦିଟା ଘର। ତାହେଲେ ଦିଟା ଘର ଡାହାଣ ପଟୁ ଛାଡିକିରି ଆମେ ଦଶମିକ ବିନ୍ଦୁ ଦେଲେ ଏତିକି ଘନ ମିଟର। ତାହେଲେ ଏତିକି ଅପସନ ଆନ୍ସର ଅଛି 6.16। ଅପସନ ନମ୍ବର ଡି ହଉଛି ଆମର ଆନ୍ସର। 43 କଣ ଦେଇଛି ଦେଖ। 43 ଦେଇଛି cos 1 into, ଏଟା ପଏଣ୍ଟ ମାନେ କଣ? ଏଟା into cos 2 degree, cos 3 degree, ଏମିତି କେତେ? Cos 100 degree। ଦେଖ, cos ର ଆମେ ଜାଣିଛେ cos 90 ଡିଗ୍ରୀ ର ଭ୍ୟାଲୁ ହଉଛି କେତେ? 0। ତାହେଲେ ଏଠି ଆ ଭିତରେ ଆମର ଅଛି cos 90 ହିଁ ଅଛି, ଯେମିତି ହେଲେ cos 90 ଗୁଣନ ହେଇକି ଅଛି। ତାମାନେ 0ରେ ଯେକୌଣସି ସଂଖ୍ୟା ଗୁଣିଲେ ସେଇ 0 ହିଁ ଅପସନ ଆନ୍ସର ହିଁ 0 ହବ। ତାହେଲେ ଅପସନ ନମ୍ବର ସି ହଉଛି ଆମର ଆନ୍ସର 0। 4 ଦେଖିବା କଣ ଦେଇଛି ନା 44 ଯଦି ଦେଇଛି ଗୋଟେ ABC ସମକୋଣୀ ତ୍ରିଭୁଜରେ, ଏଇଟା ଗୋଟେ ଆମେ ସମକୋଣୀ ତ୍ରିଭୁଜ କଲେ, ସେଥିରେ ABC ର ବି କୋଣ 90 ଡିଗ୍ରୀ, ତାମାନେ ଏଇଟା ବି କୋଣ, ତାହେଲେ ଏ ଏଟା ବି ଏଟା ସି, ବି କୋଣ 90 ଡିଗ୍ରୀ ହେଲେ sin A minus C equal to half ହୁଏ, ତାହେଲେ ଏ ର ପରିମାଣ କେତେ? ଦେଖ, ଏଠି ଆମ ଚିତ୍ରର ଆବଶ୍ୟକ ନାହିଁ, ଚିତ୍ରଟା ମୁଁ ବୁଝେଇବି ବୋଲି ମାନେ ଦେଖେଇଲି, କିନ୍ତୁ ଚିତ୍ରର ଆବଶ୍ୟକ ନାହିଁ। କାହିଁକି ନା ସାଇନ୍ ଦେଖ, ଯଦି ଆମର ଗୋଟେ ସମକୋଣୀ ତ୍ରିଭୁଜ, ତାହେଲେ A B plus C equal to କେତେ? ଆମେ ଜାଣିଛେ 180 ଡିଗ୍ରୀ, ତିନିଟା କୋଣ ପରିମାଣ 180 ଡିଗ୍ରୀ। କିନ୍ତୁ ଦେଇଛି ଆମର ଏଠି ବି ଦେଇଛି 90 ଡିଗ୍ରୀ, ବିଟା 90 ଡିଗ୍ରୀ ଦେଇଦେଇଛି। ତାମାନେ ଏ ପ୍ଲସ୍ ସି କେତେ ହବ? ଏଟା ବି ର ଭ୍ୟାଲୁ କେତେ ଦେଇଛି? 90 ଡିଗ୍ରୀ। ତାହେଲେ ଏଠି କେତେ ହବ? ଏ ପ୍ଲସ୍ ସି କେତେ ହବ? ଏଠି 90 ଡିଗ୍ରୀ ହବ। ତିନିଟା କୋଣ ମିଶିଲେ 180 ଡିଗ୍ରୀ ନା। ଯଦି ବିଟା 90 ଡିଗ୍ରୀ ହେଲା, ତାହେଲେ ଏ ଆଉ ସି ମିଶିକିରି 90 ଡିଗ୍ରୀ ହବ। ଏ ପ୍ଲସ୍ ସି ହେଲା 90 ଡିଗ୍ରୀ। ତାହେଲେ ଏଇଠି ଆମେ କଣ କରିବା? ଏଠି ଦେଇଛି ସାଇନ୍, ଆମର କୋଶ୍ଚିନ୍ ଦେଇଛି sin A minus C equal to half. Half ମାନେ କଣ? ଦେଖ, sin A minus C ମାନେ କଣ? ଏଟା ଗୋଟେ ଥିଟା, ଏଇଟା ଯଦି ଆମର ଥିଟା ହବ, ତ ସାଇନ୍ କେତେର ଭ୍ୟାଲୁ ହାଫ?
କେତେର ଭ୍ୟାଲୁ ହାଫ୍? ଏଠି ଲେଖିବା ସାଇନ୍ 30 ଡିଗ୍ରୀ। ଏଇ ହାଫ୍ ହଉଛି କାହାର ମୂଲ୍ୟ ନା ସାଇନ୍ 30ର ମୂଲ୍ୟ ହାଫ୍। ତାହେଲେ ଏଠି କେତେ ହେଲା? ଏ ମାଇନସ୍ ସି ଟା କେତେ ହେଲା? 30 ଡିଗ୍ରୀ। ଏଠି ମୁଁ ଲେଖିଦଉଛି ଏ ପ୍ଲସ୍ ସି ପାଇଛେ ହେଲା କେତେ? 90 ଡିଗ୍ରୀ। ଏଇ କ୍ୱେଶ୍ଚିନ୍, ଏଇ ଇକ୍ୱେସନରୁ ପାଇଲେ କଣ? ଏ ମାଇନସ୍ ସି ହଉଛି 30 ଡିଗ୍ରୀ। ତାହେଲେ ଏଇ ଦିଟା ଇକ୍ୱେସନକୁ ଆମେ ମାଇନସ୍ କରିଦେବା, ଯଦି ଦିଟାକୁ ମିଶେଇ ଦେବା, କାରଣ ଏଠି ଅଲଗା ଅଲଗା ଚିହ୍ନ ଅଛି, ସି ସି କଟିଯିବ। ଏଟାକୁ ମିଶିଲେ କେତେ ହବ? ଏଠି ଆଡ୍ କଲେ 2a equal to ଏ ଦିଟା ମିଶିଲେ 9 3 12, 120 ଡିଗ୍ରୀ। ତାହେଲେ ଏ ଇକ୍ୱାଲ ଟୁ କେତେ ହବ? 120 ବାଇ 2, 60 ଡିଗ୍ରୀ। ଏ ର ଭ୍ୟାଲୁ ଆମେ କେତେ ପାଇଲେ? 60 ଡିଗ୍ରୀ ପାଇଲେ। ସେ ପଚାରିଛି ଏଟା କେତେ, ଏ କୋଣର ପରିମାଣ କେତେ ନା 60 degree. Option number ବି 60 ହଉଛି ଆମର ଆନ୍ସର। 45 ଦେଇଛି କଣ? ପି କୋଣଟା ହଉଛି 90 ଡିଗ୍ରୀରୁ ଅଧିକ। ତାହେଲେ 90 ଡିଗ୍ରୀରୁ ଅଧିକ ଆମର କଣ କଣ ଅଛି? 90 ଡିଗ୍ରୀରୁ ଅଧିକ କୋଣ ଥାଏ ଆମର 120 ଡିଗ୍ରୀ, 135 ଡିଗ୍ରୀ, 150 ଡିଗ୍ରୀ ଆଉ 180 ଡିଗ୍ରୀ। ଏତିକି। ପି ର ଭ୍ୟାଲୁଟା ଆ ଭିତରୁ ଏଇଗୁଡାକ ହଉଛି ଆମର କଣ? ପି ର ଭ୍ୟାଲୁ। ତାହେଲେ sin P equal to cos Q। ତାହେଲେ ଆମର କଣ ଜାଣିଛେ? Sin P equal to cos Q। ତାମାନେ ଏଇ ଭ୍ୟାଲୁ sin ଥିଟାର ଆମର ଭ୍ୟାଲୁ ଟେବୁଲ ଅଛି। ଏଇ ଭ୍ୟାଲୁର ମୂଲ୍ୟ cos ଥିଟାରେ କେତେ ହବ ନା cos ଥିଟାରେ କଣ ହବ ନା ଏଠି P equal to Q। ତ sin ର ଯଦି P ହେଲା, cos ର ସେଟା କେତେର ମୂଲ୍ୟ ଇକ୍ୱାଲ ଟୁ? ତାହେଲେ ଆମର ଭ୍ୟାଲୁ ଟେବୁଲ ଆମର ଯୋଉ ଅଛି, ମାନେ ମୁଁ ଲିଙ୍କ ଦେଇଦେବି, ଯୋଉମାନେ ନ ଫର୍ମୁଲା ନ ଦେଖିଛ, ବେସିକ ଫର୍ମୁଲା ଗୁଡ଼ିକ ଦେଖିଦବ, ଡେସ୍କ୍ରିପସନ ଲିଙ୍କରେ ମୁଁ ଦେଇଦେବି। ଏଇଟା ହଉଛି ଆମର ସାଇନ୍ ର। ଯଦି ଏଗୁଡାକ ସବୁ ସାଇନ୍ ର ହବ, ତାହେଲେ cos ର କେତେ ଡିଗ୍ରୀ ସହିତ ସମାନ ହବ ନା cos ର କେତେ ଡିଗ୍ରୀ ନା ସାଇନ୍ ର 120 ଯିଏ, cos ର ହଉଛି କେତେ? 30 ଡିଗ୍ରୀ। ସାଇନ୍ ର 135 ଯିଏ, cos ର 45 ଡିଗ୍ରୀ। ଆର ସାଇନ୍ ର 150 ହେଲେ cos ର ହବ 60 ଡିଗ୍ରୀ। ସାଇନ୍ ର 180, cos ର 0 ଡିଗ୍ରୀ। ତାହେଲେ ଦେଖ, ଏଇ ଦିଟାର ସେ ପଚାରିଛି କଣ? ପି ଆଉ କ୍ୟୁ ଭିତରେ ସମ୍ପର୍କ ପଚାରିଛି। ତାମାନେ ଏଠି କଣ 90 ଡିଗ୍ରୀ ସହିତ ସମ୍ପର୍କ ଦେଇଛି। ତାମାନେ 90 ଡିଗ୍ରୀ କଣ ହବ? ଏଇ ଦିଟାକୁ ଫେଡ଼ିଦେଲେ 90 ଡିଗ୍ରୀ ହବ। ଏଇ ଦିଟାକୁ ଫେଡ଼ିଦେଲେ କେତେ ହଉଛି? 90 ଡିଗ୍ରୀ ହଉଛି। ତାମାନେ ଆମେ କଣ ଜାଣିଲେ? P minus Q equal to 90 degree. ମୁଁ ବୁଝେଇବି ବୋଲି ଏତକ କଲି, ତମେ ବି ପିଲାମାନେ କଲାବେଳେ ଏମିତି ହିଁ କରିବ। ପ୍ରାକ୍ଟିସ କରିଦେଲେ ପିଲେ କୋଶ୍ଚିନ୍ ଦେଖୁ ଦେଖୁ ଆନ୍ସର କରିଦେବ। P minus Q equal to 90 degree। ତାହେଲେ ଅପସନ ନମ୍ବର ଡି ହଉଛି ଆମର ଆନ୍ସର। 46 ନମ୍ବର ଦେଇଛି କଣ ନା ସାଇନ୍ ଏ ଇକ୍ୱାଲ ଟୁ ଏତିକି ହେଲେ କଟ୍ ଏ କେତେ? ଦେଖ ପିଲାମାନେ, sin A equal to 5 by 13। ତାମାନେ ଆମେ ଜାଣିଛେ ସାଇନ୍ ଥିଟା ଯିଏ କେତେ? ସାଇନ୍ ଥିଟା କିଏ? ପି ବାଇ ଏଚ୍। ତାମାନେ ଏଠି ପି ହେଲା କେତେ? 5, ଏଚ୍ ହେଲା 13। ତାମାନେ ଆମେ ଜାଣିଛେ ପି ହେଲା 5, ଏଚ୍ ହେଲା କେତେ? 13। ତାହେଲେ ବି କେତେ ହବ ନା ବି ହବ କେତେ? 12। କେମିତି ନା B equal to h square minus p square root over। H ହଉଛି କେତେ? 13। 13 ର ସ୍କୋୟାର ମାଇନସ୍ 5 ର ସ୍କୋୟାର ରୁଟ୍ ଓଭର 169 ମାଇନସ୍ ଏଟା ହଉଛି 5 5 25 ଆର ରୁଟ୍ ଓଭର କେତେ? 144। 144 ର ରୁଟ୍ ଓଭର ହଉଛି କେତେ? 12। ତାମାନେ ଆମର ବି ହଉଛି 12। ତାହେଲେ ଏଠି ପଚାରିଛି କଣ? କଟ୍ ଏ। କଟ୍ ଏ ଆମେ ଜାଣିଛେ କଟ୍ ଥିଟା। କଟ୍ ଥିଟା କେତେ? Cot theta equal to b by p। ତାହେଲେ ବି କେତେ? 12। ପି ହଉଛି କେତେ? 5। ତାହେଲେ ଏଇଟା ହଉଛି କଣ? 12 ବାଇ 5। 12 ବାଇ 5 ଅଛି ଅପସନରେ। ଅପସନ ନମ୍ବର ସି ହଉଛି ଆମର ଆନ୍ସର, 12 ବାଇ 5। 47 କଣ ଦେଇଛି ଦେଖ, ଗୋଟେ ସ୍ଥାନରୁ ଏକ ଅଟ୍ଟାଳିକାର ଶୀର୍ଷର କୌଣିକ ଉନ୍ନତିର ପରିମାଣ ଏତିକି। ତାମାନେ ଏଇଟା ଗୋଟେ ସ୍ଥାନ ହେଲା, ଏଇଠୁ ଗୋଟେ ଅଟ୍ଟାଳିକାକୁ ଦେଖିବ, ମାନେ ତଳୁ ଉପରକୁ ଦେଖିବ। ଏଇଟା ଆମର ଅଟ୍ଟାଳିକା ହେଲା, ଯଦି ତଳୁ ଦେଖିବ, ଏଇଠୁ ଦେଖୁଛେ ନା ଆମେ, ଏଇଠୁ ଗୋଟେ ଲୋକଟା ଯଦି ଆମର ଦେଖିବ, ତାହେଲେ ଉପରକୁ ଦେଖିଲେ ଆମର କୌଣିକ ଉନ୍ନତି କୁହାଯାଏ। ଏଠୁ ଦେଖିଲେ ତାର କୌଣିକ ଉନ୍ନତି ଏଇ କୋଣଟା ହଉଛି କେତେ? 15 ଡିଗ୍ରୀ। ହେଲେ ଉକ୍ତ ଅଟ୍ଟାଳିକାର ଶୀର୍ଷରୁ ସେଇ ସ୍ଥାନର ଅବନତି କେତେ ହେବ? ଅବନତି ମାନେ କଣ? ଯଦି ଉପରେ ଜଣେ ରହିକି ଦେଖିବ ତାହେଲେ କେତେ ଡିଗ୍ରୀ ହବ ନା ଉପରେ ଦେଖିଲା ମାନେ ଏଇ ସମତଳରୁ ଦେଖିବ, ତ ଏଇ ସମତଳ ଦେଖିଲେ ଏଇ କୋଣଟା କେତେ ପଚାରିଛି। ତାମାନେ ଆମର ଉନ୍ନତି କୋଣ ଅବନତି କୋଣ ସବୁବେଳେ ସମାନ ହୁଏ, ହେଲା। କାହିଁକି ନା ଏଇଟା ସମତଳ, ଏଠି ଉପରେ ବି ସମତଳ, ଦିଟା ଯାକ ସମାନ୍ତର। ସମାନ୍ତର ହେଲେ ଏଇଟା ଆମର ଏକାନ୍ତର କୋଣ ହବ। ତାହେଲେ ଏଇଟା 15 ଡିଗ୍ରୀ ମାନେ ଏଇଟା ବି ଆମର 15 ଡିଗ୍ରୀ ହବ। ଅପସନ ନମ୍ବର ସି ହଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 48 କଣ ଦେଇଛି? ABC ଆଉ DEF। ABC ଆଉ ଗୋଟେ ହେଲା ଟ୍ରାଙ୍ଗେଲ କେତେ? DEF। ପିଲାମାନେ ଲେଖିଲା ବେଳେ ସିରିଏଲି ହିଁ ଲେଖିବ। ABC ଲେଖିଲା ଯେମିତି, ଏଠି ସେମିତି DEF ସେମିତି ହିଁ ଲେଖିବ, ନହେଲେ ଏଠୁ ଷ୍ଟାର୍ଟ କରିବନି। DEF। AB ଦେଇଛି 12 ସେଣ୍ଟିମିଟର ଆଉ AC ଦେଇଛି 9 ସେଣ୍ଟିମିଟର, DE ଦେଇଛି 6 ସେଣ୍ଟିମିଟର, DF ଟା କେତେ ପଚାରିଛି। ତାହେଲେ ଆମର କଣ ହବ? ଆମେ ଜାଣିଛେ ଦିଟା ଯାକ ଯଦି ସର୍ବସମ, ଏଠି ସର୍ବସମ ଚିହ୍ନ, ଦିଟା ଯାକ ଯଦି ସର୍ବସମ ହେଲା ତାହେଲେ ଆମର କଣ ହଉଛି? AB by D, ତାମାନେ ଏଇଟା ଡିଭାଇଡ ବାଇ ଏଇଟା equal to AC divide by DF। ତାହେଲେ ଆମେ ପୁଟ୍ କରିଦେବା, AB ହଉଛି କେତେ? 12 by 6 equal to 9 by DF। ତାହେଲେ DF ଟା ଉପରକୁ ପଳେଇ ଆସିବ, ଏପଟକୁ DF ଟା ପଳେଇ ଆସିଲା, ତଳେ ଥିଲା ଏଠି ଗୁଣନ ହେଇଗଲା, ଏପଟେ 9 ଗୁଣନ, ଏଇଟା ଏପଟେ ତଳେ ଅଛି 6 ଟା ଗୁଣନ ହେଇଯିବ, 12 ଟା ହରଣ ହେଇଯିବ। ତାହେଲେ ଏଠି କେତେ ହଉଛି? 6ରେ କାଟିଲେ 2, 6 ଦୁଣେ 12, 2ରେ କାଟିଲେ 9କୁ କେତେ? 4.5। ତାହେଲେ ଅପସନ ନମ୍ବର ଏ ହଉଛି ଆମର ଆନ୍ସର, 4.5। DF ଟା କେତେ ନା 4.5। 49 କଣ ଦେଇଛି? ଦତ୍ତ ଚିତ୍ରରେ DE BC ସମାନ୍ତର, ଏଇଟା ସମାନ୍ତର ଏଇଟା, ତାହେଲେ AD ଏଇଟା 2 ଅନୁପାତ କେତେ? AD ଅନୁପାତ BD ଏଇଟା 3, ତାମାନେ ଏଇଟା ଅନୁପାତ ଏଇଟା ତାହେଲେ କେତେ? 2 ଅନୁପାତ 3। ତାହେଲେ ADE ଏଇ ତ୍ରିଭୁଜର କ୍ଷେତ୍ରଫଳ ଆଉ ଏଇ ଯୋଉ ଟ୍ରାପିଜିୟମ ଆମର ଅଛି DBCE, ଏଇ ଟ୍ରାପିଜିୟମର କ୍ଷେତ୍ରଫଳ ଅନୁପାତ କଣ ହବ? ଦେଖ, ଆମେ ଜାଣିଛେ ଏମିତି ଦିଟା ସମାନ୍ତର ଥିଲେ କଣ ହୁଏ ନା ଯଦି ABC ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଆଉ କାହାର କ୍ଷେତ୍ରଫଳର ଅନୁପାତ ହବ ନା ADE ଛୋଟଟା, ADE ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ କେତେ ହବ ନା ମାନେ AB ର ସ୍କୋୟାର ଡିଭାଇଡ ବାଇ AD ର ସ୍କୋୟାର। ଏଟା କାହିଁକି ନା ଆମର ଏଇଟା ଦତ୍ତ ଅଛି, ଦିଟାର ଅନୁପାତ ଦତ୍ତ ଅଛି, ତେଣୁକରି କେତେ ହବ? AB ର ସ୍କୋୟାର କେତେ? A ଆଉ B କେତେ ହବ? ଏଇଟା 2, ଏଇଟା ହଉଛି 3 ଅନୁପାତ, ତ ମୋଟ କେତେ ଅନୁପାତ? 5। 5 ର ସ୍କୋୟାର ଡିଭାଇଡ ବାଇ A ଆଉ D, AD କେତେ? 2, ତାମାନେ 2 ର ସ୍କୋୟାର, ତାହେଲେ 5 ର ସ୍କୋୟାର 25 ବିଭକ୍ତକ 2 ର ସ୍କୋୟାର 4, ଏତିକି ହଉଛି। କିନ୍ତୁ ଆମେ ଜାଣିଛେ ଏଇ ଯୋଉ ABC ର କ୍ଷେତ୍ରଫଳ, ଏଇ ବଡ କ୍ଷେତ୍ରଫଳରୁ ଏଇ DE କ୍ଷେତ୍ରଫଳଟାକୁ ଫେଡ଼ିଦେଲେ ତାହେଲେ ଏଇ ଟ୍ରାପିଜିୟମର କ୍ଷେତ୍ରଫଳ ଆମେ ପାଇପାରିବା। ତାହେଲେ ଆମେ କଣ ଲେଖିବା ଆଗକୁ? ତ୍ରିଭୁଜ ABC ର କ୍ଷେତ୍ରଫଳ ମୁଁ ଲେଖି, କ୍ଷେତ୍ରଫଳ ମାଇନସ୍ କାହାର ନା ADE ତ୍ରିଭୁଜର କ୍ଷେତ୍ରଫଳ, ଏ ଦିଟାକୁ ମାଇନସ୍ କରିଦେଲେ ଆମର କଣ ଟ୍ରାପିଜିୟମର କ୍ଷେତ୍ରଫଳ, ଏଇଟାର କ୍ଷେତ୍ରଫଳ ପାଇଯିବା, ଡିଭାଇଡ ବାଇ ADE ର କ୍ଷେତ୍ରଫଳ, ADE ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ଆମର ABC ର କ୍ଷେତ୍ରଫଳ କେତେ ପାଇଲେ? ABC ର କ୍ଷେତ୍ରଫଳ କେତେ? 25 ଆମେ ଏଠି ପାଇଲେ। ABC ର କ୍ଷେତ୍ରଫଳ କେତେ? 25। ଆଉ ADE ର କ୍ଷେତ୍ରଫଳ କଣ? ତଳର କ୍ଷେତ୍ରଫଳ ହଉଛି ଆମର କେତେ? 4 ପାଇଛେ। କିନ୍ତୁ AD minus AD ର ଇଏ କ୍ଷେତ୍ରଫଳ ବି 4 ଡିଭାଇଡ ବାଇ 4। ତାହେଲେ ଏଠି କହୁଛି 25ରୁ 4 ଗଲେ 21 ବାଇ 4। କିନ୍ତୁ ସେ କୋଶ୍ଚିନ୍ କଣ ପଚାରିଛି ଦେଖ, 21 ବାଇ 4, କିନ୍ତୁ ଆମର କୋଶ୍ଚିନ୍ ପଚାରିଛି ଆଗ ଦେଇଛି ADE ତ୍ରିଭୁଜର କ୍ଷେତ୍ରଫଳ, ଆଗ ଦେଇଛି କଣ ତ୍ରିଭୁଜର କ୍ଷେତ୍ରଫଳ, ତାପରେ ଟ୍ରାପିଜିୟମର କ୍ଷେତ୍ରଫଳ। ତାହେଲେ ଆମର ତ୍ରିଭୁଜର କ୍ଷେତ୍ରଫଳ ଓଲଟି ଗଲେ, ଏଇଟା ଓଲଟି ଗଲେ କଣ ହବ? 4 ବାଇ 21। ତାହେଲେ ଏଇଟା ହଉଛି କଣ ଅପସନ ନମ୍ବର ଏ ହଉଛି ଆନ୍ସର, 4 ବାଇ 21। ପିଲାମାନେ ଭିଡ଼ିଓକୁ ବୁଝିପାରୁଛନ୍ତି ଯଦି, କ୍ଲାସକୁ ବୁଝିପାରୁଛନ୍ତି ଯଦି ପଢା, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। 50 ନମ୍ବର କଣ ଦେଇଛି ଦେଖ, 50 ନମ୍ବର PQR ଟ୍ରାଙ୍ଗେଲରେ P ଏକ ସମକୋଣ। ଯଦି ଆମେ ଏଠି ଗୋଟେ PQR ଟ୍ରାଙ୍ଗେଲଟା ନେବା, ଏଇଟା ହଉଛି ଆମର PQR triangle, ତାହେଲେ P କୋଣଟା ସମକୋଣ, ତାମାନେ ଏଇଟା P, ତାପରେ ଆମେ ସିରିଏଲି ନେବା PQ ଏଇଟା R, ତାହେଲେ ଏଇଟା ହଉଛି ସମକୋଣ 90 ଡିଗ୍ରୀ। ତ P ବିନ୍ଦୁରୁ QR ପ୍ରତି, ଏଇ QR ପ୍ରତି ଅଙ୍କିତ ଲମ୍ବ ଦ୍ୱାରା ଦତ୍ତ ତ୍ରିଭୁଜଟି କେତେ ଯୋଡ଼ା ଭିନ୍ନ ସଦୃଶ ହୁଏ? ତାମାନେ ଆର ପ୍ରତି ଲମ୍ବ, ଏଇଟା ପ୍ରତି ଲମ୍ବ, ତାମାନେ ଏଇଟା 90 ଡିଗ୍ରୀ ହେଲା। ତାହେଲେ ହେଲେ କେତୋଟି ସଦୃଶ ତ୍ରିଭୁଜରେ ପରିଣତ ହବ? ଦେଖ, ଏମିତି ହେଲେ ଆମର କେତେଟା ତ୍ରିଭୁଜ ହବ? ଏଇଟା ବି 90 ଡିଗ୍ରୀ ହେଲେ ଏଇଟା ଗୋଟେ ସମକୋଣ ତ୍ରିଭୁଜ, ଏଇଟା ବି ଗୋଟେ ସମକୋଣୀ ତ୍ରିଭୁଜ, ଆଉ ଟୋଟାଲଟା ଆମର PQR ଟା ବି ଗୋଟେ ସମକୋଣୀ ତ୍ରିଭୁଜ। ତାହେଲେ ଆମର ଏଠି ହବ କେତୋଟି କୋଣ? ଏଇଟା ଯଦି ଆମର S ହଉଛି ନା ନଉଛେ, କେତେଟା ତ୍ରିଭୁଜ ହବ? PQR ବଡ ତ୍ରିଭୁଜ ସଦୃଶ ହବ କାହା ସହିତ? PQR ତା ଛୋଟ ତ୍ରିଭୁଜ ଏପଟେ PQS ତ୍ରିଭୁଜ ସହିତ ସମାନ ହବ। ଆଉ ପୁଣି କଣ ସେଇ